ଘରେ ପହଞ୍ଚିବ ମଦ। ତାଲାବନ୍ଦ ସମୟରେ ମଦର ଅନଲାଇନ୍ ଡେଲିଭରିକୁ ଅନୁମତି ଦେଉଛନ୍ତି ରାଜ୍ୟ ସରକାର। ତେବେ ଜିଲ୍ଲାସ୍ତରରେ ସ୍ଥିତିକୁ ଦେଖି ଜିଲ୍ଲାପାଳମାନେ ଏନେଇ ନିଷ୍ପତ୍ତି ନେଇପାରିବେ। ତାଲାବନ୍ଦ ପୂର୍ବରୁ ରାଜଧାନୀ ଭୁବନେଶ୍ୱର ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ମଦ ଦୋକାନଗୁଡ଼ିକ ସାମ୍ନାରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ଆଉ ସେହି ସମୟରେ କିଛି ଲୋକ ମଦର ଅନଲାଇନ୍ ଡେଲିଭରି ପାଇଁ ମଧ୍ୟ ଦାବି ଉଠାଇଥିଲେ। ତେବେ ମଦର ହୋମ୍ ଡେଲିଭରିକୁ ନେଇ ବର୍ତ୍ତମାନ ସମୟରେ ପ୍ରସଙ୍ଗ ଆସୁଛି। ତାଲାବନ୍ଦ ବେଳେ ମଦର ହୋମ୍ ଡେଲିଭରି ପ୍ରସଙ୍ଗ। ଘରେ ପହଞ୍ଚିବ ମଦ। ତାଲାବନ୍ଦ ସମୟରେ ମଦର ଅନଲାଇନ୍ ଡେଲିଭରିକୁ ଅନୁମତି ଦେଇଛନ୍ତି ରାଜ୍ୟ ସରକାର। ଜିଲ୍ଲାସ୍ତରରେ ସ୍ଥିତିକୁ ଦେଖି ଜିଲ୍ଲାପାଳମାନେ ଏନେଇ ନିଷ୍ପତ୍ତି ଗ୍ରହଣ କରିପାରିବେ। ଯେତେବେଳେ ଲକଡାଉନ ଲାଗୁ କରିବା ପାଇଁ ନିଷ୍ପତ୍ତି ଗ୍ରହଣ କରିଥିଲେ ରାଜ୍ୟ ସରକାର, ଠିକ୍ ସେତିକି ବେଳେ ଏଭଳି ଅନେକ ଚିତ୍ର ଅନେକ ଅଞ୍ଚଳରୁ ସାମ୍ନାକୁ ଆସିଥିଲା। କେଉଁଭଳି ଭାବେ ଲୋକଙ୍କର ଅସମ୍ଭବ ଭିଡ଼ ଦେଖିବାକୁ ମିଳିଥିଲା ମଦ ଦୋକାନ ଗୁଡ଼ିକ ସାମ୍ନାରେ। ତେବେ ଏହାରି ଭିତରେ ଘରକୁ ଆସିବ ମଦ। ତାଲାବନ୍ଦ ସମୟରେ ମଦର ଅନଲାଇନ୍ ଡେଲିଭରିକୁ ଅନୁମତି ଦେଇଛନ୍ତି ରାଜ୍ୟ ସରକାର। ଘରେ ପହଞ୍ଚିବ ମଦ। ତାଲାବନ୍ଦ ସମୟରେ ମଦର ଅନଲାଇନ୍ ଡେଲିଭରିକୁ ଅନୁମତି ଦେଉଛନ୍ତି ରାଜ୍ୟ ସରକାର। ତେବେ ଜିଲ୍ଲାସ୍ତରରେ ସ୍ଥିତିକୁ ଦେଖି ଜିଲ୍ଲାପାଳମାନେ ଏନେଇ ନିଷ୍ପତ୍ତି ନେଇପାରିବେ। ତାଲାବନ୍ଦ ପୂର୍ବରୁ ରାଜଧାନୀ ଭୁବନେଶ୍ୱର ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ମଦ ଦୋକାନଗୁଡ଼ିକ ସାମ୍ନାରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ଆଉ ସେହି ସମୟରେ କିଛି ଲୋକ ମଦର ଅନଲାଇନ୍ ଡେଲିଭରି ପାଇଁ ମଧ୍ୟ ଦାବି ଉଠାଇଥିଲେ। ତେବେ ମଦର ହୋମ୍ ଡେଲିଭରିକୁ ନେଇ ବର୍ତ୍ତମାନ ସମୟରେ ପ୍ରସଙ୍ଗ ଆସୁଛି। ତାଲାବନ୍ଦ ବେଳେ ମଦର ହୋମ୍ ଡେଲିଭରି ପ୍ରସଙ୍ଗ। ଘରେ ପହଞ୍ଚିବ ମଦ। ତାଲାବନ୍ଦ ସମୟରେ ମଦର ଅନଲାଇନ୍ ଡେଲିଭରିକୁ ଅନୁମତି ଦେଇଛନ୍ତି ରାଜ୍ୟ ସରକାର। ଜିଲ୍ଲାସ୍ତରରେ ସ୍ଥିତିକୁ ଦେଖି ଜିଲ୍ଲାପାଳମାନେ ଏନେଇ ନିଷ୍ପତ୍ତି ଗ୍ରହଣ କରିପାରିବେ। ଯେତେବେଳେ ଲକଡାଉନ ଲାଗୁ କରିବା ପାଇଁ ନିଷ୍ପତ୍ତି ଗ୍ରହଣ କରିଥିଲେ ରାଜ୍ୟ ସରକାର, ଠିକ୍ ସେତିକି ବେଳେ ଏଭଳି ଅନେକ ଚିତ୍ର ଅନେକ ଅଞ୍ଚଳରୁ ସାମ୍ନାକୁ ଆସିଥିଲା। କେଉଁଭଳି ଭାବେ ଲୋକଙ୍କର ଅସମ୍ଭବ ଭିଡ଼ ଦେଖିବାକୁ ମିଳିଥିଲା ମଦ ଦୋକାନ ଗୁଡ଼ିକ ସାମ୍ନାରେ। ତେବେ ଏହାରି ଭିତରେ ଘରକୁ ଆସିବ ମଦ। ତାଲାବନ୍ଦ ସମୟରେ ମଦର ଅନଲାଇନ୍ ଡେଲିଭରିକୁ ଅନୁମତି ଦେଇଛନ୍ତି ରାଜ୍ୟ ସରକାର।